ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସେବା ଓ ତ୍ୟାଗ ଦିବସ ଅବସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ରକ୍ତଦାନ ଶିବିରକୁ ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ସୁଯୋଗ୍ୟ ପୁତ୍ର ତଥା ଯୁବ ମୋର୍ଚ୍ଚା ସଭାପତି ସୁରଜ ସେଠୀଙ୍କ କର କମଳରେ ଉଦ୍ଘାଟିତ ହୋଇଥିଲା। ଉକ୍ତ ରକ୍ତଦାନ ଶିବିରକୁ ଧାମନଗର ବିଜେପି ସଭାପତି ଅଶୋକ ପୁହାଣ, ଶ୍ରୀଧର ବେହେରା, ପ୍ରୀତମ ଦାସ, ସୁସନ ମହାପାତ୍ର, ଶ୍ରୀକାନ୍ତ ନାୟକ, ଭଗବାନପୁର, ଗୋବିନ୍ଦପୁର, ଚୂଡ଼ାକୁଟି, ଦହିପୁର, ଅସୁରାଳି ଗ୍ରାମ ପଞ୍ଚାୟତର ସରପଞ୍ଚ ଶିବିରଟିକୁ ପରିଚାଳନା କରିଥିଲେ। ଉକ୍ତ ଶିବିରରେ 100ରୁ ଅଧିକ ବ୍ୟକ୍ତି ରକ୍ତଦାନ କରିଥିଲେ।
ରେଡ଼ି। ଆଜ୍ଞା, ଆପଣଙ୍କ ପରିଚୟ?
ସୂର୍ଯ୍ୟବଂଶୀ ସୁରଜ, ରାଜ୍ୟ ଯୁବ ମୋର୍ଚ୍ଚା ସଂଯୋଜକ।
ଆଜି ଯେଉଁ ବ୍ଲଡ଼ କ୍ୟାମ୍ପ ଆୟୋଜନ କରାଯାଏ, ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ଭାରତୀୟ ଜନତା ପାର୍ଟି ଧାମନଗର ତରଫରୁ ଯେଉଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପର ଆଜି ଆୟୋଜନ କରାଯାଇଛି, ଏହା ସେବା ଓ ସମର୍ପଣ ଅଭିଯାନ ଅନ୍ତର୍ଗତ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ସେପ୍ଟେମ୍ବର 17ରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ ଜନ୍ମ ଜୟନ୍ତୀ ପାଳନ କରାଯାଉଛି, ତାହାକୁ ଅକ୍ଟୋବର 7 ପର୍ଯ୍ୟନ୍ତ ପାଳନ କରାଯିବ। ସେ ଅଭିଯାନ
ଜନ୍ମ ଦିବସ ଉପଲକ୍ଷେ ସେଥିପାଇଁ 71 ୟୁନିଟ୍ ରକ୍ତ ଏଠି ସଂଗ୍ରହ କରାଯିବ। ଏହାପରେ ମଧ୍ୟ ରହିଛି ଅକ୍ଟୋବର 2 ତାରିଖ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ରହିଛି। ଯେଉଁ ଗରିବ ଲୋକମାନେ ଯେଉଁ ଖଦି, ଆଜି ଭାରତବର୍ଷର ଯେଉଁ ଖଦି ପାଇଁ ଯେଉଁ ନିଜେ ଗାନ୍ଧୀଙ୍କର ଯେଉଁ ଥିଲା କାଟି ଖାଅ, କାଟି ପିନ୍ଧ କୁଟି ଖାଅ, ସେଥିପାଇଁ ମୋଦିଜୀ ତାକୁ ଅନୁସରଣ କରି ଯେଉଁ ଖଦିର ଆଜି ଭାରତବର୍ଷର ଯେଉଁ ବହୁଳ ପ୍ରଚାର ପାଇଁ, ସେଥିପାଇଁ ଯେଉଁମାନେ ଖଦି କାରିଗର ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ।
ସେଥିପାଇଁ 21 ଦିନର ପାଳନ ରହିଛି। ସେହି ସେବା ସପ୍ତାହ ଭିତରେ ମାନେ ମେଡ଼ିକାଲରେ ଫଳ ବଣ୍ଟନ, ଦିବ୍ୟାଙ୍ଗମାନଙ୍କ ପ୍ରତି ଦିବ୍ୟାଙ୍ଗମାନଙ୍କୁ ଫଳ ବଣ୍ଟନ, ବିଭିନ୍ନ କ୍ଷେତ୍ରରେ କୁଟୀର ଶିଳ୍ପରେ ଯେଉଁମାନେ ସବୁ ପ୍ରାଧାନ୍ୟ ବିସ୍ତାର କରୁଛନ୍ତି ସେମାନଙ୍କୁ ସମ୍ବର୍ଦ୍ଧନା, ତାପରେ ବୃକ୍ଷରୋପଣ, ଏ ରକ୍ତଦାନ ଶିବିର, ସ୍ୱଚ୍ଛ ଭାରତ ଅଭିଯାନ, ଆମର ଦୀନଦୟାଲ ଉପାଧ୍ୟାୟଜୀଙ୍କର ଜୟନ୍ତୀ, ଏ ସମସ୍ତ କାର୍ଯ୍ୟକ୍ରମ।
ଧାମନଗରରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।